ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର, ବଞ୍ଚିଛି ମୁଁ ଏକା। ରଙ୍ଗ ନେଇ ଫେରିବନି ଆଉ ସେ ଫଗୁଣ, ଭିଜିବନି ପ୍ରିୟା ମୋର ଆସିଲେ ଶ୍ରାବଣ। ତାଠୁ ଆରମ୍ଭ ପ୍ରେମ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି ମୁଁ ଆଜି କେଉଁ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ବା କହିବି। ତ ଭିଡ଼ିଓକୁ ବିଲକୁଲ ଲଙ୍ଗ୍ କରିବାନି ଆଉ ଡେରି ବି କରିବାନି। ଫଟାଫଟ ସେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ମନର କିଛି କଥା ବିବାହକୁ ନେଇ, ଯେଉଁଟାକି ଏବେ ଖୁବ୍ ଚର୍ଚ୍ଚାରେ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କୁହାଯାଏ ବିବାହ ଦୁଇଟି ମଣିଷ ମଧ୍ୟରେ ହୁଏନି, ବିବାହ ହୁଏ ଦୁଇଟି, ବିବାହର ବନ୍ଧନ ଦୁଇଟି ପାରିବାରିକ ସମ୍ପର୍କକୁ ଆହୁରି ମଜବୁତ କରେ, ଦୃଢ଼ କରେ ଆଉ ଆହୁରି ବିସ୍ତୃତ ମଧ୍ୟ କରେ। କିନ୍ତୁ ଏବେ ସୋସିଆଲ ମିଡ଼ିଆରୁ ଆରମ୍ଭ କରି ଦେଖନ୍ତୁ ଆପଣମାନେ, ନ୍ୟୁଜ୍ ପେପର ଦେଖନ୍ତୁ, ଟିଭି ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଏବେ ଯାହା ବି ଖୋଲିଲେ ଆପଣମାନଙ୍କୁ ସାମ୍ନାକୁ ଗୋଟେ ମାନେ ବଡ଼ ଖବର ହେଇକି ଆସୁଛି ବିବାହକୁ ନେଇକି। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଜଣେ ପୁଅ ଆଲିଗେସନ୍ ଆଣିଛନ୍ତି ଗୋଟେ ଝିଅ ନାଁରେ, ନନ୍ଦିନୀଙ୍କ ନାଁରେ। ଆଉ କିଛି ଜାଗାରେ ପ୍ରେମ ବିବାହକୁ ନେଇକି ବି ବହୁତ ସାରା ଝଡ଼, ଆରେଞ୍ଜ ମ୍ୟାରେଜକୁ ନେଇକି ବି ଝଡ଼, ଏମିତି ବହୁତ କିଛି ଚାଲିଛି ଆମ ସମାଜରେ, ଯାହାକି କେଉଁଠି ନା କେଉଁଠି ଆଗକୁ ଆମ ଯୁବ ସମାଜ ପାଇଁ ମାନେ କୁହାଯାଇପାରେ ନିହାତି ଖରାପ ପ୍ରଭାବ ପକାଇବ। ଏଇ ଲଭ୍ ମ୍ୟାରେଜ୍ ହଉ ବା ଆରେଞ୍ଜ ମ୍ୟାରେଜ୍ ହଉ, ଦୁଇ ଜଣଙ୍କ ଭିତରେ ସମନ୍ୱୟ ରହୁନି, ଦୁଇ ଜଣଙ୍କ ଭିତରେ ବିଶ୍ୱାସ ରହୁନି, ଦୁଇ ଜଣଙ୍କ ଭିତରେ ଭଲ ପାଇବା କମିଯାଉଛି। ଏମିତି ବହୁତ କିଛି କଥା ରହୁଛି, ଯାହାଫଳରେ କି ଧୀରେ ଧୀରେ ପିଲାମାନଙ୍କର ମାଇଣ୍ଡ ବିବାହକୁ ମାନେ ଭାବିବା ପାଇଁ ବହୁତ ଥର ମାନେ ଚିନ୍ତା କରିବେ ଯେ ଏବେ କ'ଣ ବିବାହ କରିବା ନିହାତି ଜରୁରୀ? ସେମିତି ନା ଏବେ ପ୍ରେମ ବିବାହ ହଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହଉ, ଦୁଇଟା ଯାକକୁ ଦେଖିଲେ ଏବେ ଦୁଇଟା ଯାକ ସ୍ତରରେ ଏବେ ସବୁକିଛି ପୁରା ଗଡ଼ବଡ଼ରେ ଗଡ଼ବଡ଼ରେ ହିଁ ଚାଲିଛି। ଏ କଥା ସହିତ ଆପଣମାନେ କିଛି ଲୋକ ତ ନିହାତି, କିଛି ଲୋକ ନୁହେଁ, ପ୍ରାୟ ଲୋକ ସହମତି ନିହାତି ଦେବେ। ତ ଏବେ ଆସିଯିବା ଆମେ ଆମ ମେନ୍ ଟପିକ୍ ଉପରକୁ। ଏବେ କାଲି ଅନୁଭବଙ୍କର ଗୋଟେ ଭାଇରାଲ ଭିଡ଼ିଓ ଆସିଛି, ଯେଉଁଥିରେ କି ସେ ନିଜ ଦାମ୍ପତ୍ୟ ଜୀବନ ବିଷୟରେ କହିଛନ୍ତି, ନିଜ କ୍ୟାରିୟର ବିଷୟରେ କହିଛନ୍ତି, ନିଜ ଭଲ ପାଇବା ବିଷୟରେ କହିଛନ୍ତି, ରାଜନୈତିକ କ୍ୟାରିୟର ବିଷୟରେ କହିଛନ୍ତି। ଏମିତି ବହୁତ କିଛି କଥା ସେଇ ଭିଡ଼ିଓରେ ସେ ସେୟାର କରିଛନ୍ତି। ଆଉ ସେ ଏକଥା ବି କହିଛନ୍ତି ଯେ ଜୀବନରେ ଥରେ ସେ ମାନେ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲେ, କିନ୍ତୁ ଏଇଥର ସେ ସେମିତି କିଛି ବି କରିବେନି। ଆଉ ସେ ନିହାତି ସମାଜ ପାଇଁ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ ରଖୁଛନ୍ତି, ଯେଉଁମାନଙ୍କୁ ତାଙ୍କୁ ଆଇଡ଼ିଆଲ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ପାଇଁ ସେ କିଛି କରିବେ, ସେଇ ଓଡ଼ିଆମାନଙ୍କ ପାଇଁ କରିବେ, ସେଇ ଭଲ ପାଉଥିବା ମଣିଷମାନଙ୍କ ପାଇଁ ନିହାତି କରିବେ। ତ ଯେଉଁଟାକି ମୋତେ ସେଇ ପଏଣ୍ଟଟା ହିଁ ମୋତେ ବେଶୀ ଭଲ ଲାଗିଲା। ବାକି ଯାହା କଥା ସେଇଟା ତାଙ୍କ ପର୍ସନାଲ, ଯେଉଁଥିରେ କି ମୋର କିଛି କହିବାର ନାହିଁ। ପୁଣି କାଲି ବର୍ଷାଙ୍କର ମଧ୍ୟ ଗୋଟେ ଭିଡ଼ିଓ ଆସିଛି, ଯେଉଁଥିରେ କି ସେ ମା ତାରାତାରିଣୀଙ୍କ ପାଖରେ ଗୋଟେ ଭଜନ ଆଲବମ୍ ସୁଟ୍ କରିଛନ୍ତି, ଯେଉଁଟାକି ବି ଭାଇରାଲ ହେଉଛି। ତ ଗୋଟେ ପଟେ ଜଣେ ମାନେ ଖୁବ୍ ଚିନ୍ତିତ ତା ମାନେ ପାରିବାରିକ ସମସ୍ୟାକୁ ନେଇକି, ଗୋଟେ ତା ଜୀବନକୁ ନେଇକି, ତା କ୍ୟାରିୟରକୁ ନେଇକି ଚିନ୍ତିତ ଥିଲାବେଳେ, ଆଉ ଜଣେ ସେ ତାଙ୍କ ନିଜ କ୍ୟାରିୟର ପ୍ରତି ବେଶ ସଚେତନ ଆଉ ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ତ ଦୁଇ ଜଣଙ୍କୁ ମୋର କେବଳ ଏତିକି କହିବାର ଅଛି, କେବଳ ଆପଣ ଦୁଇ ଜଣଙ୍କୁ ବୋଲି ନୁହେଁ, ସାରା ଯେଉଁମାନେ ବି ହଜବେଣ୍ଡ ୱାଇଫ୍ ଅଛନ୍ତି ସମସ୍ତଙ୍କୁ ମୋର ଏତିକି କହିବାର ଅଛି। ତ ବିବାହ ସରିଗଲା ପରେ ଯେତେବେଳେ ଭଲ ପାଇବା କମିଯାଉଛି, ଯେତେବେଳେ ବିଶ୍ୱାସ କମିଯାଉଛି, ଯେତେବେଳେ ଭରସା କମିଯାଉଛି, ଯାହାକି ବିବାହର ମୂଳ ଦଣ୍ଡ ଯାହା କୁହାଯାଏ, ଯଦି କମିଯାଉଛି ତାହେଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବା। ଯଦି ଆମେ ସୁଧାରି ପାରୁନେ ବା ଆମକୁ କେଉଁଠି ନା କେଉଁଠି କିଛି ବାଟ ମାନେ ନିଜ ନିଜ ତରଫରୁ ଚେଷ୍ଟା କଲା ପରେ ଯେ ଲାଗୁଛି ଯେ ନା, ଆଉ ହେବ ନାହିଁ, ଯେତେବେଳେ ଆମେ ପୁରା ଶେଷ ମାନେ ଜାଗାରେ ଆସିକି ପହଞ୍ଚି ଯାଉଛେ, ତାହେଲେ ଠିକ୍ ଅଛି।
ଆମେ ପରସ୍ପର ଅଲଗା ହେଇଯିବା, ବାସ୍ ସେ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆପଣ ଆପଣଙ୍କ ବାଟରେ ମଧ୍ୟ ଖୁସିରେ ରୁହନ୍ତୁ। କିନ୍ତୁ କଥା ହେଉଛି, ଯୋଡ଼ି ହେଇକି ରହିବା ପାଇଁ ସମସ୍ତେ କହିବେ ତ ଘର ତ ଭାଙ୍ଗିବା ପାଇଁ ମାତ୍ର ଗୋଟେ ମିନିଟ୍ ଲାଗିବ, ଗୋଟେ ପରିବାର ଭାଙ୍ଗିବା ପାଇଁ, କିନ୍ତୁ ଯୋଡ଼ି ହେଇକି ରହିବା ପାଇଁ ସାରା ଜୀବନ ଲାଗିଯାଏ, ଯେଉଁଟାକି ଏବେକା ଡେଟ୍ରେ ବହୁତ କଷ୍ଟ। ଉଭୟ ସ୍ୱାମୀ ସ୍ତ୍ରୀ ଆଉ ପରିବାର ଏ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ଗୋଟେ ପରିବାର କିଭଳି ଭାବରେ ମାନେ ଭାଙ୍ଗିଯାଏ, କିଭଳି ଭାବରେ ମର୍ମାହତ ହୁଏ, କିଭଳି ଭାବରେ ମାନେ ସ୍ଥିତିରେ ରୁହେ, ସେଇଟା କେବଳ ସେମାନେ ହିଁ ଜାଣନ୍ତି। ତ କେବଳ ମୋର କହିବାର କଥା ଏତିକି, ଧୀରେ ଧୀରେ ଆମ ଆଇନ ବ୍ୟବସ୍ଥା ମଧ୍ୟ ମୋତେ କେଉଁଠି ନା କେଉଁଠି ଲାଗେ ଯେ ଖୁବ୍ ଦୁର୍ବଳ। ଏଇଥିପାଇଁ ଦୁର୍ବଳ, ଆପଣମାନେ ଦେଖନ୍ତୁ, ତପସ୍ୱିନୀ ଆଉ ସୁମିତଙ୍କ କେସ୍ ବି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ତାଙ୍କର ମାନେ ପାରିବାରିକ ମାମଲା ଏବେ ଯାଏ ବି ବାସ୍ ଚାଲିଛି ଚାଲିଛି ନା। କେତେବେଳେ ସୁମିତଙ୍କ ପଟୁ ପ୍ରୋବ୍ଲେମ୍ ହେଉଛି, କେତେବେଳେ ତପସ୍ୱିନୀଙ୍କ ପଟୁ ରହୁଛି, ଯେହେତୁ ଆମେ ସେମାନଙ୍କ ଲାଇଫ୍ ବିଷୟରେ ଆମେ ଭଲ ଭାବରେ ଜାଣିନେ, ଯେ ଆମେ କେବଳ ଉଭୟଙ୍କ କଥା ଶୁଣୁଛେ, କିନ୍ତୁ ପର୍ସନାଲି ସେମାନେ କେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି ସେଇଟା ଆମେ ଜାଣିନେ। ତେଣୁ ସେ ବିଷୟରେ ଆମେ କିଛି ମତ ରଖିବା ପବ୍ଲିକ୍ ହିସାବରେ ସେଇଟା ବିଲକୁଲ ବି ଠିକ୍ ନୁହେଁ। ତେଣୁ ସେ ବିଷୟରେ ମୋର କିଛି ମତ ରଖିବାର ନାହିଁ। କେବଳ ମୋର ଆଇନ ବ୍ୟବସ୍ଥାକୁ ଏତିକି ରିକ୍ୱେଷ୍ଟ ଯେ ଆପଣ ଯେଉଁଟାକି ରହୁଛି ଆମର କରୁଛନ୍ତି, ଫ୍ୟାମିଲିକୁ ନେଇକି ବସେଇକି, ଉଭୟଙ୍କୁ ବସେଇକି ଚେଷ୍ଟା କରୁଛନ୍ତି ମିଶି ଯାଆନ୍ତୁ, ଭଲରେ ରୁହନ୍ତୁ, ଏମିତି ମାନେ ମିଶେଇବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କ ଭିତରେ ସେଇଟା ହେଉନାହିଁ। ଯଦି ହେଉନାହିଁ, ତାହେଲେ ତା ପର ଷ୍ଟେଜ୍କୁ ଆପଣମାନେ ଖୁବ୍ ଶୀଘ୍ର ଟିକେ ପ୍ରୋଗ୍ରେସ୍ କରନ୍ତୁ, ଯାହାଫଳରେ କି ଆଟଲିଷ୍ଟ ମାନସିକ ସ୍ତରରେ ଯେଉଁ ଲୋକଟି ଭାଙ୍ଗି ପଡ଼ୁଛି, ସେ ପୁରୁଷ ହେଉ ବା ନାରୀ ହେଉ, ମାନସିକ ସ୍ତରରେ ସେ ଯେଉଁ ଭାଙ୍ଗି ପଡ଼ୁଛି, ଆଇନ ପ୍ରତି ତାର ବିଶ୍ୱାସ ହଟିଯାଉଛି, ବାସ୍ ସେତିକି ଏଇଟା ନ ହରାନ୍ତୁ। ଆପଣ ପ୍ଲିଜ୍ ଚେଷ୍ଟା କରନ୍ତୁ ଆଇନ ବ୍ୟବସ୍ଥାକୁ। ମୋର ଏତିକି ରିକ୍ୱେଷ୍ଟ ଯେ ଆପଣ ଆହୁରି ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ, କାହିଁକି ନା ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ି ତ ଏମିତି ବର୍ଷେ, 5 ବର୍ଷ, 10 ବର୍ଷ ଏମିତିରେ ହିଁ ମଣିଷର ସମୟ ହିଁ ଚାଲି ଯାଇଥିବ, କିନ୍ତୁ ପଛରେ ଫଳ କିଛି ମିଳିବନି। ତ ଯାହାଫଳରେ କି ଲୋକମାନେ ଶେଷରେ ମାନେ ଗୋଟେ ନିଷ୍ପତ୍ତି ନେଇଯାଆନ୍ତି, ଯେଉଁଟାକି ସେମାନେ ଚାହାନ୍ତିନି କିନ୍ତୁ ବାଧ୍ୟ ହେଇକି ନେଇଯାଆନ୍ତି। ତ ତାହେଲେ କାହିଁକି ଆଇନ ବ୍ୟବସ୍ଥା ଆପଣ ଏମିତି ରଖିଛନ୍ତି, ଯାହାଫଳରେ କି ଗୋଟେ ଗରିବ ଯଦି ସେମାନେ ଆଜିକା ଡେଟ୍ରେ ଗୋଟେ ସାଂସଦ ହେଇକି ବା ମାନେ ଗୋଟେ ଭଲ ଅଭିନେତା, ସିଏ ସେ ଭଲ ଗୋଟେ ପୋଜିସନରେ ଅଛନ୍ତି, ସାଧାରଣ ମଣିଷଟେ ହଉ ବା ଭଲ ପୋଜିସନରେ ଥିବା ମଣିଷଟେ ହଉ, ଉଭୟଙ୍କ ପାଇଁ ଆଇନ ବ୍ୟବସ୍ଥା ସମାନ, ଏଇଟା ତ ଏଥିରୁ ପ୍ରମାଣିତ। କିନ୍ତୁ ତଥାପି ଆମେ କହିବୁ ଯେ ତପସ୍ୱିନୀ ସୁମିତ ହୁଅନ୍ତୁ କି ଅନୁଭବ ବର୍ଷା ହୁଅନ୍ତୁ କିମ୍ବା ଆଉ କେହି ସାଧାରଣ ମାନେ ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଯିଏ ବି ଆପଣଙ୍କ ଦ୍ୱାରକୁ ଆସୁଛନ୍ତି, ପ୍ଲିଜ୍ ଆପଣ ତାଙ୍କୁ ଏତେ ବି ସମୟ ନିଅନ୍ତୁନି ଯାହାଫଳରେ କି ତାଙ୍କର ସମୟ ହିଁ ସରିଯାଇଥିବ, ଆଗକୁ ବାଟ ଚାଲିବାର ଆଉ କିଛି ରାସ୍ତା ହିଁ ନଥିବ। କାହିଁକିନା ଆପଣ ବି ଜାଣନ୍ତି, ମଣିଷ ଜୀବନ ବାସ୍ ଏତିକି ଟିକେ, ସେତିକିରେ ଆମକୁ ବହୁତ କିଛି କରିବାର ଥାଏ। ଆମେ ଯଦି ସବୁବେଳେ ସେଇ ଗୋଟିଏ କଥା, ଗୋଟିଏ କଥା, ଗୋଟିଏ କଥା ଭିତରେ ରହିଥିବା, ତାହେଲେ ଆଗକୁ ବଢ଼ି ହିଁ ପାରିବୁନି। ବାସ୍ ତେଣୁ ନିଜେ ମୁଁ ଗୋଟେ ନାରୀ ହିସାବରେ, ଗୋଟେ ସାଧାରଣ ମଣିଷ ହିସାବରେ ପ୍ରକୃତରେ ମୁଁ ବହୁତ ମାନେ ଦୁଃଖିତ ଯେ ଆମ ଆଇନ ବ୍ୟବସ୍ଥା ଏଭଳି ଭାବରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ବାରମ୍ବାର ତାରିଖ, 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 ବାସ୍ ସେଇ ତାରିଖ ଭିତରେ ହିଁ ସୀମିତ ରହିଯାଉଛି, ଆଉ ବାସ୍ କିଛି ଫାଇଦା ହିଁ ମିଳୁନି। ମୋର ଏ ବିଷୟରେ ସେମାନଙ୍କ ପର୍ସନାଲ, ସେମାନଙ୍କୁ ମୋର କିଛି କହିବାର ନାହିଁ, କାହିଁକି ନା ମୁଁ ସେମାନଙ୍କ ପର୍ସନାଲ ଲାଇଫ୍ ବିଷୟରେ କିଛି ହିଁ ଜାଣିନି। କାହିଁକି ମୁଁ ସେମାନଙ୍କୁ ମାନେ ଅନୁଭବ ହୁଅନ୍ତୁ ବା ବର୍ଷା ହୁଅନ୍ତୁ, ଆମ ଓଡ଼ିଶାର ସେମାନେ ଯଦି କୁହାଯାଏ, ସମସ୍ତେ ଯେତେବେଳେ ସେ ବାହାଘର ହେଇଥିଲେ ତ ସମସ୍ତେ ଆମେ ଏତେ ଖୁସି ଥିଲୁ ଯେ ଆଉ କୁହନ୍ତୁନି। ଆଜି ସମ୍ପର୍କଟା ଯେତେବେଳେ ମାନେ ଗଢ଼ା ହେଇଥିଲା, ସେତେବେଳେ ଲୋକ କେତେ ପ୍ରଶଂସା କରୁଥିଲେ, କେତେ ଭଲ ପାଇବା ଦେଉଥିଲେ। ଯେତେବେଳେ ଆଜି ସମ୍ପର୍କ ଭାଙ୍ଗୁଛି, ଯେତେବେଳେ ଆଜି ସମ୍ପର୍କ ଗୋଟେ ଏମିତି ଦୋରାହିରେ ଛିଡ଼ା ହେଇଛି, ଯେଉଁଠିକି ପରସ୍ପର ପରସ୍ପରକୁ ମାନେ କଥା କଟାକଟି ହେଉଛି, ଯେଉଁଟାକି ବହୁତ ଖରାପ ଲାଗୁଛି। ତଥାପି ଯେହେତୁ ଆମେ ତାଙ୍କ ଭିତରର, ଉଭୟଙ୍କ ଭିତରର କଥା କ'ଣ ହେଇଛି ଆମେ ଜାଣିନୁ, ତେଣୁ ତା ବିଷୟରେ ଆମର କିଛି ବ୍ୟକ୍ତିଗତ ମତ ରଖିବାର ନାହିଁ। କେବଳ ଆଇନ ବ୍ୟବସ୍ଥାକୁ ଏତିକି କହିବାର ଅଛି, ଯଦି ଆପଣ ପ୍ରକୃତରେ ବାସ୍ ଆପୋଷ ବୁଝାମଣାରେ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ହେଉନାହିଁ ତାହେଲେ ଆପଣ ତାର ପରବର୍ତ୍ତୀ ବ୍ୟବସ୍ଥା କରନ୍ତୁ। ଆଉ ଯଦି ନାହିଁ, ବାସ୍ ତା ଆଉ କ'ଣ କରିହେବ ସେଟା ବି ଜଣାନ୍ତୁ। ଆଟଲିଷ୍ଟ ଗୋଟେ ସାଧାରଣ ମଣିଷ ସାଧାରଣ ଭାବରେ ବଞ୍ଚି ରହୁ, କାହିଁକି ନା ମଣିଷ ଯେତେ ବଡ଼ ପୋଷ୍ଟରେ ଥାଉ, ଯେତେ ବଡ଼ ପୋଜିସନରେ ଥାଉ, ଯାହା ହେଲେ ସିଏ ବି ମଣିଷଟେ, ତାର ବି ମନଟେ ଅଛି, ତାର ବି ହୃଦୟଟେ ଅଛି, ତାକୁ ବି ବଞ୍ଚିବାର ଅଧିକାରଟେ ଅଛି। ବାସ୍ ଅନୁଭବ, ଆପଣ ବୋଧେ ବୟସରେ ମୋଠୁ ବଡ଼ ହେବେ, ଭାଇ ଭଳିଆ ବି ନିହାତି ହେବେ, ଆଉ ବର୍ଷା ବି ବୋଧ ହୁଏ ବଡ଼ ହେବେ। ତ ମୋର ବାସ୍ ଏତିକି ଆପଣମାନଙ୍କୁ କହିବାର ଅଛି।
ଆପଣମାନେ ନିଜ ନିଜ ରାସ୍ତାରେ ଯେମିତି ଯଦି ଚାହୁଁଛନ୍ତି ଆଉ ଏକାଠି ରହିବା ପାଇଁ, ତ ଆମେ ବହୁତ ଖୁସି ହେବୁ ଯେ ଆପଣ ଏମିତି ଏକାଠି ରୁହନ୍ତୁ। ଆମେ ଆପଣଙ୍କୁ ଏକାଠି ଆଉ ଥରେ ଦେଖିବାକୁ ଚାହୁଁ ପ୍ରକୃତରେ। ଯଦି ତଥାପି ବି ଆପଣମାନଙ୍କ ଭିତରେ ଏତେ ତିକ୍ତତା ହେଇଯାଇଛି ଆଉ ଆପଣମାନେ ମିଶିକି ରହିବା ପାଇଁ ଚାହୁଁ ହିଁ ନାହାନ୍ତି, ତାହେଲେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଯେଉଁଠି ଯେମିତି ରହୁଛନ୍ତି ଭଲରେ ରୁହନ୍ତୁ, ସୁସ୍ଥ। ଆପଣମାନେ ଦୂରରେ ରହିକି ବି ନିଜ ନିଜ ଭିତରେ ଗୋଟେ ସୁନ୍ଦର ବନ୍ଧୁତାଟେ ଆପଣମାନଙ୍କ ଭିତରେ ଥାଉ, ଯାହାକି ଆଗାମୀ ଦିନମାନଙ୍କରେ ଆମ ଯୁବପିଢ଼ିମାନଙ୍କ ଭିତରେ ଅନ୍ତତଃ ପକ୍ଷେ ଏତିକି ଭରସାଟେ ରହୁ ଯେ ଯେଉଁ ମନରେ ଥାଏ ଯେ ସେଲିବ୍ରିଟି ବା ଓଲିଉଡ଼ ହୁଅନ୍ତୁ ବା ବଲିଉଡ଼ ହଉ, ଯେଉଁ ମାନେ ମନ ଭିତରେ ଗୋଟେ ଥାଏ ଯେ ହଁ, ଦେଖିଲେ ଗୋଟେ ଲାଗେ, ଗୋଟେ ଆଇଡ଼ିଆଲ୍ କପଲ୍ ଦେଖିଲେ ଯେତେ ମାନେ ଖୁସି ଲାଗେ, ଗୋଟେ ଯେତେବେଳେ ସମ୍ପର୍କଟେ ଭାଙ୍ଗିଯାଏ ସେତେବେଳେ ଆହୁରି କଷ୍ଟ ହୁଏ। ତ ଆମ ଓଲିଉଡ଼ରେ ତ ସଫଳ କପୁଲ ବହୁତ ଅଛନ୍ତି। ଉତ୍ତମ ମହାନ୍ତି ଅପରାଜିତା କୁହନ୍ତୁ, ବିଜୟ ମହାନ୍ତି ତନ୍ଦ୍ରା ରାୟ କୁହନ୍ତୁ, ଆଉ ମାନେ ସିଦ୍ଧାନ୍ତକୁ ମାମା ମିଶ୍ର କୁହନ୍ତୁ, ଏମିତି ବହୁତ ମାନେ ଆକ୍ଟର ଅଛନ୍ତି ଯେଉଁମାନଙ୍କର ଲଭ୍ ଲାଇଫ୍, ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ମାନେ ବହୁତ ବଢ଼ିଆରେ ଅଛି ଆଉ ଆମେ ତାଙ୍କୁ ବହୁତ ଭଲ ପାଉ, ସାରା ଓଡ଼ିଶା ତାଙ୍କୁ ଭଲ ପାଏ। ତ ବାସ୍, ଆପଣମାନେ ଆପଣଙ୍କ ଲାଇଫ୍କୁ ବହୁତ ଭଲ ଭାବରେ କେୟାରିଂ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ବିଲକୁଲ ଟେନସନ୍ ନିଅନ୍ତୁନି। ସମସ୍ତେ ସମସ୍ତଙ୍କ ଜାଗାରେ ଭଲରେ ରୁହନ୍ତୁ। ଆଉ ଆଇନ ବ୍ୟବସ୍ଥାକୁ ଏତିକି ଅନୁରୋଧ, ଆପଣ ଯାହା ବି କରନ୍ତୁ, ବାସ୍ ଉଚିତ ସମୟରେ କରନ୍ତୁ, ଯାହାଦ୍ୱାରା କି ଗୋଟେ ସାଧାରଣ ମଣିଷ ହତାଶ ନ ହଉ। ବାସ୍, ଆଜି ମୋର ଏତିକି ହିଁ କହିବାର ଥିଲା ସମସ୍ତଙ୍କ ପାଇଁ। ଜାଣିନି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ କି ଭଲ ଲାଗିବନି, କିନ୍ତୁ ଗୋଟେ ସାଧାରଣ ମଣିଷ ଭାବରେ ମୋତେ ବହୁତ କଷ୍ଟ ହେଲା, ମାନେ ଦୁଃଖ ବି ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଶା କରୁଛି ଆପଣ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ବା କଥା କିଛି ବି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ଟେ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.